ଦୁର୍ଘଟଣାରେ ଦୁଇ ମୃତ ସମେତ ଦୁଇ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ଦର୍ଜିଂ ଟୋଲପ୍ଲାଜା ନିକଟରେ ଏକ ମାଲବାହୀ ମ୍ୟାଜିକ୍ ଭାରସାମ୍ୟ ହରାଇ ପୋଲ ପାଚେରୀରେ ପିଟି ହେବା ଦ୍ୱାରା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଲହୁଣୀପଡ଼ା ଥାନା ଅନ୍ତର୍ଗତ ବଡ଼ ପୌଣାପାଣି ପଞ୍ଚାୟତ ଗୁଲଜାର ନଗରର ମିଆମଦ ଅଲିଙ୍କ ପୁଅ ଏମ୍ଡି ସଲିମ, ଇଲିୟାସ ଅନସାରୀ, ଜାଫର ଅନସାରୀ ଏବଂ ପରିୟାଗ ତୁରୀ ଚାରିଜଣ ଯାକ ଏକ ମାଲବାହୀ ମ୍ୟାଜିକ୍ OD 14 Z 7176 ଯୋଗେ ଗୁଲଜାର ନଗରରୁ ଦର୍ଜିଂ ଟୋଲପ୍ଲାଜା ପଟେ ରାତିରେ ଯାଉଥିବା ବେଳେ ଟୋଲପ୍ଲାଜା ପୂର୍ବରୁ ଥିବା ଏକ ପୋଲ ସାଇଡ୍ ୱାଲ୍ରେ ଭାରସାମ୍ୟ ହରାଇ ଧକ୍କା ଦେବାରୁ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଚାରିଜଣ ଯାକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଚିକିତ୍ସା ପାଇଁ ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗୁଲଜାର ନଗରର ମହମ୍ମଦ ସଲିମ ଓ ରାଉରକେଲା ଗୋପବନ୍ଧୁ ପାଲିର ପରିୟାକ୍ତୁରୀଙ୍କୁ ଡାକ୍ତର ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିବା ବେଳେ ଇଲିୟାସ ଆନ୍ସାରୀର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରିଦେଇଥିଲେ। ତେବେ ଜାଫର ଆନ୍ସାରୀ ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରୁ ମ୍ୟାଜିକ୍କୁ ଜବତ କରି ଥାନାକୁ ଆଣିଥିଲେ। ଏଥିସହ ମୃତ ଦୁଇ ଜଣଙ୍କ ଶବକୁ ଜବତ କରି ବଣେଇ ଉପଖଣ୍ଡ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ।